ଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟତେ ସର୍ବବିଘ୍ନପ୍ରଶାନ୍ତये। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟ। ବ୍ୟାସଂ ବଶିଷ୍ଠମବତାରं ସପ୍ତୌ ପୁତ୍ରମକଳମଶं ପରାଶରତ୍ମଜं ବନ୍ଦେ ଶୁକଧାତಂ ତପୋନିଧିं। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମଃ। वै ବ୍ରହ୍ମं ବିଧେୟ ବଶିଷ୍ଠାୟ ନମೋ ନମଃ। ଅଚତୁର୍ବଦନ ବ୍ରହ୍ମା ଦ୍ୱିବାହୁର୍ପରୋ ହରି ଅଭାଲୋଚନ ଶମ୍ଭୋର୍ଭଗବାନ୍ ବାଦରାୟଣଃ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଦେବାୟ। ଅଦ୍ୟ ଷଷ୍ଠୀ ସପ୍ତ ସପ୍ତମୀ କାର୍ତ୍ତିକ ପକ୍ଷ ଶୁକ୍ଳ ପକ୍ଷ ଉଦଯାପନ ଉତ୍ସବରେ ସମସ୍ତ ମା ଭଉଣୀମାନଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣାମ ତଥା ଭାଗବତ ଭବନର ସମସ୍ତ ବୈଷ୍ଣବ ମାନଙ୍କୁ ମଧ୍ୟ ମୋର ପ୍ରଣାମ। ଆଜିର ଏହି ସତ୍ସଙ୍ଗରେ ଆମର ଯେଉଁ ଭକ୍ତି କଥାମୃତର କିଛି ଅଂଶ ବିଶେଷ ରହିଯାଇଛି କାଲି, ତାକୁ ଆଜି ସାରିଦେବି। ତାପରେ ଆମେ ସ୍କନ୍ଦ ପୁରାଣର ଯେଉଁ ବଳକା ଅଂଶ ଆପଣ ଶୁଣିବେ। ନିର୍ଗୁଣ ଭକ୍ତି ବିଷୟରେ ଆପଣମାନେ କାଲି ଶୁଣିଥିଲେ, ଯୋଉଟାକି ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ନାରଦ ମହର୍ଷି ସେ କଥା କହିଛନ୍ତି। ମୁରଜୀ ଅତନା କୃଷ୍ଣ ଗନ୍ଧୋରହಂ ତୁଳସୀ ଦଳମାଲ୍ୟ ଚନ୍ଦନୈର୍ଜଃ ପରୟତୁ ବିବ ମୁକ୍ତି ମାସ୍ତ ଭୁବାନ୍ ଉତ୍ତରୀତତଃ ଉତୁ ବୈଷ୍ଣବ ଜୟନ୍ତେ। ଯେଉଁମାନେ ମୁକ୍ତି କାମନା ରେ ମୁରାରୀଙ୍କର ଅଙ୍ଗ ସଂସଂସ୍କୃତ ସୁଗନ୍ଧ ତୁଳସୀ ପତ୍ର, ମାଲ୍ୟ, ଚନ୍ଦନ, ଅଳଙ୍କାର ସବୁ ନିଜର ଅଙ୍ଗକୁ ଅଳଙ୍କୃତ କରନ୍ତି, ଭକ୍ତି ଭାବରେ ପ୍ରଭୁଙ୍କୁ ଉପାସନା ପୂଜା କରନ୍ତି, ସେମାନେ ବୈଷ୍ଣବ। ଶୁଭ ବିଦାୟ ବେଦ ବିଦ୍ୟାଳୟର ଛାତ୍ରମାନଙ୍କୁ। ଆମକୁ ଆଜି 3 ଦିନ ଧରି ଏହି କାର୍ଯ୍ୟକ୍ରମରେ ଯେଉଁ ବେଦ ମନ୍ତ୍ର ପାଠ କରି ପ୍ରଦୀପ ପ୍ରଜ୍ୱଳନରେ ସହଯୋଗ କରିଥିଲେ, ତାଙ୍କୁ ଆମର ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ଭାଗବତ ଭବନ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ। ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେଇ ଛାତ୍ରମାନଙ୍କର ଭକ୍ତିଭାବ ଜାଗୃତ କରନ୍ତୁ। ବୋଲ ଜୟ ଜଗନ୍ନାଥ ମହାପ୍ରଭୁ।